Hello friends, welcome all of you to our YouTube channel Achiever. Friends, ଆଜି ଆମେ ଇଣ୍ଡିଆନ୍ ରିଭର୍ସର, ଇଣ୍ଡିଆନ୍ ଯେତିକି ସବୁ ରିଭର ଅଛି ସେ ବିଷୟରେ କିଛି ପଢ଼ିବା। ତ ଗୋଟେ କ୍ଲାସ୍ ଆମେ କରିଥିଲେ ଯେ ଇଣ୍ଡିଆନ୍ ଜିଓଗ୍ରାଫିରେ ରିଭର୍ସ, ଓକେ। ତ ଆଜି ସେ ରିଭର ମାନଙ୍କୁ ନେଇକି ଆଉ କିଛି ଜିନିଷ ପଢ଼ିବା ସେ ରିଲେଟେଡ୍, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ ତଥା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଲେଟ୍ ନକରି ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହେଉଛି, which river of India cut the Tropic of Cancer twice? Okay, କେଉଁ ରିଭର ଯେଉଁଟାକି ଅଛି ଆମର କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି ଆପଣଙ୍କର କ'ଣ ଅଛି ନା 23.5 ଡିଗ୍ରୀ ଆପଣଙ୍କର ନର୍ଥ, 23.5 ଡିଗ୍ରୀ ନର୍ଥ ଆସୁଛି ବା ଉତ୍ତର ଅକ୍ଷାଂଶରେ ଆପଣଙ୍କର ଆସୁଛି। ସେଇଟା ଆପଣଙ୍କର ଅଛି କ'ଣ ନା ଆପଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟା କହୁଛନ୍ତି ଆମେ କର୍କଟ ରାଶି, ତ ଦୁଇଥର ସିଏ କ'ଣ କରୁଛି ନା କ୍ରସ୍ କରି ଯାଇଛି। କିଏ ନା ମାହି ରିଭର। ମନେ ରଖିବେ ଏଇଟା ମାହି river. Most of the saline rivers are the part of which run off system? Okay, most of the saline rivers are the part of which run system? କେଉଁ ରନ୍ ସିଷ୍ଟମ୍ର ସେସବୁ ଆସୁଛନ୍ତି? ତ ବେ ଅଫ୍ ବେଙ୍ଗଲ। ତା ମାନେ ଯଦି ଆମେ ଦେଖିବା, most of the saline river ଯେଉଁଟାକି ଆମେ ସମୁଦ୍ର ମିଶୁଛନ୍ତି, ତ କେଉଁ ଯାଇ ମିଶୁଛନ୍ତି ସେମାନେ ନା ବେସିକାଲି ବେ ଅଫ୍ ବେଙ୍ଗଲ ବେଶୀ ମିଶୁଛନ୍ତି। ଠିକ୍ ଅଛି। Which state is the Mahatma Gandhi Setu built on Ganges river? ଯଦି ଆମେ ଗଙ୍ଗା ରିଭର ଉପରେ କଥା କହିବା, ଗଙ୍ଗା ନଦୀ ଉପରେ, ତ ମହାତ୍ମା ଗାନ୍ଧୀ ସେତୁ ଯେଉଁଟା ବିଲ୍ଟ ହେଇଛି, ତିଆରି ହେଇଛି, ତ କେଉଁ ରାଜ୍ୟରେ ଯାଉଛି ଆମର ଏଟା? ଠିକ୍ ଅଛି, କେଉଁ ଷ୍ଟେଟ୍ରେ ଯାଉଛି? ତ ବିହାରରେ ଯାଉଛି, କାହିଁକିନା ଏଇଟା ପାଟନାରେ ହେଇଛି, ବିହାରରେ ଅଛି। ଠିକ୍ ଅଛି, ଗଙ୍ଗା ନଦୀ ଉପରେ ହେଇଛି ମହାତ୍ମା ଗାନ୍ଧୀ ସେତୁ। କେଉଁ ଷ୍ଟେଟ୍ର ନା ବିହାର ରହିଛି। ଠିକ୍ ଅଛି। ଦେନ୍ ଆଉ ଗୋଟେ ଏଠି କି ପଏଣ୍ଟ କହୁଛି କ'ଣ ନା Mahi river originates in Madhya Pradesh and falls in Gulf of Khambhat. Okay, ତ ଫ୍ରେଣ୍ଡସ୍, ଏଇ ଯେଉଁ ପଢ଼ା ହେଉଛି କ୍ଲାସ୍ ଗୁଡ଼ିକ, ସେ ଆପଣଙ୍କୁ PDF କହୁଛନ୍ତି କି, ବହୁତ ଜଣ କମେଣ୍ଟ କରୁଛନ୍ତି କି PDF ଦରକାର ବୋଲି। ତ PDF ଆପଣଙ୍କୁ ମିଳିଯିବ ଆମର ପେଡ୍ ଚ୍ୟାନେଲ୍, ପେଡ୍ ଟେଲିଗ୍ରାମରେ ଆଚିଭର ଆପଣ ମିଳିଯିବ। ତ ଆପଣ ପେଡ୍ ଚ୍ୟାନେଲ୍ରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାପରେ ନେକ୍ସଟ ଆପଣ PDFଟି ମଧ୍ୟ ସେୟାର କରାଯିବ ସେଠାରେ। ଆପଣ ସେୟାରକୁ, ସେଇ PDFଟିକୁ ଆପଣ ଡାଉନଲୋଡ଼ କରି ଆପଣ ନିଜେ ମଧ୍ୟ ଘରେ ପଢ଼ିପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which river is called treacherous river? ଠିକ୍ ଅଛି, which river is called treacherous river? ଠିକ୍ ଅଛି। ତ କ'ଣ ହେଉଛି ନା ହୁଗଲି ରିଭର। କ'ଣ ଆସିବ? ହୁଗଲି ରିଭର, ଟ୍ରିଚରିୟସ୍ ରିଭର୍ସ ଯେଉଁଟା କହୁଛନ୍ତି ଆମେ। ଠିକ୍ ଅଛି, ଏଇଟା ହୁଗଲି ରିଭର କହିବ। ଦେନ୍ ଆସୁଛି କ'ଣ? ସଙ୍କୋଶ ରିଭର। ସଙ୍କୋଶ ରିଭର ଆସୁଛି ଆପଣ, forms the boundary between which two states? ମାନେ ଗୋଟେ ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍, ଦୁଇଟା ଷ୍ଟେଟ୍ ଭିତରେ ସେ ଯାଇଛି। ସେଇଟା କହୁଛନ୍ତି ଆମେ ବାଉଣ୍ଡରୀ କରୁଛି। କେଉଁ ଷ୍ଟେଟ୍ ନା କେଉଁ ଦୁଇଟା ଷ୍ଟେଟ୍ ନା ଆସାମ ଆସିବ ଗୋଟେ ଆପଣଙ୍କର, ଆଉ ଗୋଟେ ଆସିବ ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। By which name Sutlej, Beas, Ravi, ଏଇଟା ଭ୍ୟାସ୍ ଲେଖାଛି, ଏଇଟା ବିଏସ୍ ହେଇପାରିବ, BEAS, BS ବୋଲି କୁହନ୍ତି, Chenab and Jhelum known as collectively? କ'ଣ କୁହନ୍ତି ଏଟାକୁ ଆମେ? ପଞ୍ଚାନ୍ଦ, କ'ଣ କହିବା ଏଟାକୁ ଆମେ? ପଞ୍ଚାନନ୍ଦ। ଠିକ୍ ଅଛି, ପଞ୍ଚାନନ୍ଦ ବୋଲି କହିପାରିବା ଆମେ, କାହିଁକି ନା ପାଞ୍ଚ ନଦୀର ସମାହାର ଏଇଟା ହେଇଛି। କ'ଣ ହେଇଛି? ସତଲେଜ, ବ୍ୟାସ, ବ୍ୟାସ ମାନେ BE, sorry, BEAS, ଏଇଟା ଟିକେ ଲାଗୁଛି ଟିକେ ଟାଇପିଂ ମିଷ୍ଟେକ୍ ହେଇଛି। ସତଲେଜ, ବ୍ୟାସ, ରବି, ଚେନାବ ଆଣ୍ଡ ଝେଲମ, ପାଞ୍ଚ ନଦୀର ସମାହାର ହେଇଛି ନା, ସେଟା କୁହନ୍ତି ପଞ୍ଚନାଡ଼ ବୋଲି କୁହନ୍ତି। ପଞ୍ଚନାଡ଼, ପଞ୍ଚନାଦ ଏମିତି କହିପାରିବା ଆମେ ଏଟାକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। From which place does river Jhelum, Jhelum କେଉଁଠୁ ଅରିଜିନେଟ୍ ହେଇଛି? ତ ପ୍ରିଭିୟସ୍ କ୍ଲାସ୍ ଆମେ ଏଇଟା ପଢ଼ିଥିଲେ କି କେଉଁ ନଦୀ କ'ଣ କେଉଁଠି ଆପଣଙ୍କର ଅରିଜିନେଟ୍ ହେଇଛି ଏବଂ କେଉଁଠି ତାର ପଡ଼ିଛି। ଠିକ୍ ଅଛି, ଉତ୍ପତ୍ତି ସ୍ଥଳ ଏବଂ ଯାଇ କେଉଁଠି ମିଶିଛି କିମ୍ବା ପଡ଼ିଛି କେଉଁ ସମୁଦ୍ରରେ, ତାହା ବି ପଢ଼ିଥିଲେ ଆମେ। ଆପଣମାନେ ପ୍ରିଭିୟସ୍ କ୍ଲାସ୍ଟି ଯେଉଁମାନେ ଦେଖିନାହାନ୍ତି, ନୂଆ କି ଆଜି କ୍ଲାସ୍ ଦେଖୁଛନ୍ତି, ତ ପ୍ରିଭିୟସ୍ କ୍ଲାସ୍ ଆପଣ ଦେଖିପାରିବେ। ଠିକ୍ ଅଛି, ତା ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଚିଭରୁ ଦେଖିପାରିବେ ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି, ସେମାନେ ମଧ୍ୟ ପ୍ରିଭିୟସ୍ କ୍ଲାସ୍ ଯାଇ ସର୍ଚ୍ଚ କରି ଦେଖିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା Himalayan rivers are perennial and while the flow of peninsular rivers is seasonal, non perennial. ଠିକ୍ ଅଛି, ଗୋଟେ ହେଲା ପେରିନିଆଲ ଆଣ୍ଡ ନନ୍ ପେରିନିଆଲ। ପେରିନିଆଲ ମାନେ କ'ଣ ମୁଁ କହିଦେଉଛି। ଗୋଟେ ହେଲା ଚିରସ୍ରୋତା। ଓଡ଼ିଆରେ ଆପଣ ଯେତେବେଳେ ପଢ଼ିଥିବେ ଶୁଣିଥିବେ ଚିରସ୍ରୋତା। ଠିକ୍ ଅଛି, ଚିରସ୍ରୋତା ମାନେ କ'ଣ? ମାନେ ବର୍ଷ ତମାମ ଏଠି କ'ଣ ହୁଏ ନା ଆପଣଙ୍କର ପାଣି ଥିବ ଯେଉଁଠି, ସେଟା ହେଲା ଚିରସ୍ରୋତା। ଯେଉଁଟା ଆପଣଙ୍କ ବର୍ଷ ତମାମ ପାଣି ନାହିଁ, ସେଇଟା ଆପଣଙ୍କର ଚିରସ୍ରୋତା ଆମେ କହିପାରିବା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, from which river is Edan canal drawn? Edan canal ଆସିଛି କେଉଁ ରିଭରରୁ ନା ଦାମୋଦର ରିଭର। କ'ଣ ଆସିବ? ଦାମୋଦର। ଏଡାନ କେନାଲ ଯେଉଁ ଆସିଛି, କେଉଁଠୁ ଆସିଛି, କେଉଁ ନଦୀରୁ ନା ଦାମୋଦର ରିଭର। କ୍ୱେଶ୍ଚନ୍ ଆସିବ ଏଇଟା। ଆମେ ପ୍ରାୟ ଭାବନ୍ତି କି ବହୁତ ଯେଉଁଟା ଜଣାଶୁଣା ନଦୀ ସେଇଟା ପଡ଼ିବ। ଏମିତି ବେଳେବେଳେ କ'ଣ ହୁଏ ନା ବହୁତ ଡିପ୍ଲି ବି କ୍ୱେଶ୍ଚନ୍ ଆସିଯାଉଛି, ଯେଉଁଟାକୁ ଆନ୍ସର୍ ଜାଣିବା ପାଇଁ ହେଲେ ଆମକୁ ଟିକେ ଡିପ୍ଲି ପଢ଼ିବାକୁ ପଡ଼ିବ। ତେଣୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ବେଶୀ ଆଉ ଅଧିକ ଡିପ୍ ନୁହଁ, ପ୍ରାୟତଃ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିଥାଏ ଯେ କେଉଁ କେନାଲଟା କେଉଁଠୁ ଆସିଛି, କ'ଣ ଆସିଛି, ତ ନଦୀବନ୍ଧ ଯୋଜନା କି କ'ଣ ସେ ସବୁ ଆସେ। ତ ନେକ୍ସଟ ଆମେ ଆଗକୁ ବି ପଢ଼ିବା ଏମିତି। ନେକ୍ସଟ କ୍ଲାସ୍ ଆମେ ଆସିବା। ତ ଏଠି କ୍ୱେଶ୍ଚନ୍ ଥିଲା କ'ଣ? Which river is the Edan canal drawn? କେଉଁଠୁ ଆସିଛି ନା ଆପଣଙ୍କର ଦାମୋଦର ରିଭର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଆସୁଛି କ'ଣ ନା ଏବେ ଆମର କ'ଣ ଅଛି ନା major Indian towns situated banks of rivers। କେଉଁ ବ୍ୟାଙ୍କ, କେଉଁ ଇଣ୍ଡିଆନ୍ ଟାଉନ୍ଟା କେଉଁ ବ୍ୟାଙ୍କ, କେଉଁ ରିଭରର ବ୍ୟାଙ୍କ ମାନେ କୂଳରେ ଅବସ୍ଥିତ? ଠିକ୍ ଅଛି, ପଢ଼ିବା ଆମେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବେ ଆପଣ। କୋରବା, କୋରବା ଆସୁଛି କ'ଣ? ହସଦେଓ ଆସୁଛି। ଲୁଧିଆନା, ଲୁଧିଆନା ଆପଣ ପଞ୍ଜାବର ସତଲେଜର ଆସୁଛି। ଦେନ୍ ଲେହ, ଲେହ ଆପଣ ଆସୁଛି ଇଣ୍ଡସର। ଠିକ୍ ଅଛି, ଲେହ ଜାମ୍ମୁ କାଶ୍ମୀର ଲେହ ଏଇଟା ଆପଣ ଇଣ୍ଡସର ଆସୁଛି। ଦେନ୍ କର୍ଣ୍ଣପ୍ରୟାଗ, କର୍ଣ୍ଣପ୍ରୟାଗ ଆସିବ ଆପଣ ପିଣ୍ଡାର ଏଣ୍ଡ ଅଲକାନନ୍ଦା। ଠିକ୍ ଅଛି, ହିମାଚଳ ପ୍ରଦେଶ I think. And Hyderabad Musi, Hyderabad ଆସୁଛି କେଉଁ ନଦୀ କୂଳରେ? ମୁସି ନଦୀ କୂଳରେ। ଦେନ୍ ଭୁବନେଶ୍ୱର ଆପଣଙ୍କର ମହାନଦୀ। ଭୁବନେଶ୍ୱର ଏଇଟା କଟକ ହେବ। ଠିକ୍ ଅଛି, ତ ଏଇଟା ଆପଣଙ୍କର କଟକ ହେବ। କଟକଟା ଆସିବ ଆପଣଙ୍କର କ'ଣ ଆସିବ? ମହାନଦୀ। ଠିକ୍ ଅଛି, ଦେନ୍ ଆସିବ ଉତ୍କର୍ଷୀ ଭାଗୀରଥୀ। ଦେନ୍ ଆପଣ କାନପୁର ଆସିବ ଗଙ୍ଗା। ଦେନ୍ ମୈଥୁନ, ମୈଥୁନ ଆସିବ ଆପଣଙ୍କର ବାରାକାର ଆସିବ ନଦୀ। ଦେନ୍ ଆପଣ ଆସିବ ନାସିକ, ନାସିକ କଥା ଆମେ କହିବା, ତାହା ଆସିବ ଆପଣଙ୍କର ଗୋଦାବରୀ। ଠିକ୍ ଅଛି, ଦେନ୍ ଜବଲପୁର ଆପଣ ଆସିବ, ସେଟା ଆସିବ ଆପଣଙ୍କର ନର୍ମଦା। ଠିକ୍ ଅଛି, I think Madhya Pradesh ସେଟା। ଦେନ୍ ଫତେପୁର ଆସିବ ଆପଣଙ୍କର ଗଙ୍ଗା। ଫତେପୁର ଆପଣଙ୍କ ଆସିବ ୟୁପି I think, ଏଇଟା ଗଙ୍ଗାର ନଦୀ କୂଳରେ ଅଛି। ଦେନ୍ ଫୈଜାବାଦ ଆସିବ ଆପଣଙ୍କର ଘାଘରା ଆସିବ, ଘାଘରା ନଦୀର କୂଳରେ। ଦେନ୍ ଆପଣ ଆସିବ କୋଟା, କୋଟା ଆସିବ ଆପଣ ଚମ୍ବଲ ନଦୀର। ଦେନ୍ ଆପଣ ଗାଜିଆବାଦ ଆସିବ ହିଣ୍ଡନରେ। ଠିକ୍ ଅଛି, ଦେନ୍ ସୁରତ, ସୁରତ ଆସିବ ତାପ୍ତି। ଠିକ୍ ଅଛି, ତାପି, ତାପି ଯେଉଁଟା କହୁଛନ୍ତି ଆମେ ସୁରଟ, ସୁରଟ ଆପଣଙ୍କର ଗୁଜୁରାଟର। ଦେନ୍ ପାଟନା, ପାଟନା ଆପଣ ଆସିବ ବିହାରର ଗଙ୍ଗା ନଦୀ କୂଳରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ। ଦେନ୍ ଆପଣ ଆସୁଛି କ'ଣ ଆଉ କିଛି ରହିଯାଇଛି ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ରେ। ଦେନ୍ ଶିମୋଗା, ଶିମୋଗା ଆପଣ ଆସିବ ତୁଙ୍ଗ ନଦା, ତୁଙ୍ଗ ନଦୀ କୂଳରେ ଆସିବ। ଦେନ୍ ଆପଣଙ୍କ ଆସିବ ହାଜିପୁର, ହାଜିପୁର ଆସିବ ଗଣ୍ଡକ। ଦେନ୍ ବେତୁଲ, ବେତୁଲ ଆସିବ ଆପଣଙ୍କ ତାପ୍ତି। ଦେନ୍ ଭିଦିଶା, ଭିଦିଶା ଆପଣଙ୍କ ଆସୁଛି ବେଟୁଆ। ଦେନ୍ ଆପଣ ଦେଖିବା ଜଗଦଲପୁର, ଜଗଦଲପୁର ଆସିବ ଆପଣଙ୍କର ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ନଦୀର କୂଳରେ ଆସିବ ଜଗଦଲପୁର। ଦେନ୍ ଗୁପ୍ତକାଶୀ, ଗୁପ୍ତକାଶୀ ଆସିବ ଆପଣଙ୍କର ମନ୍ଦାକିନୀ ରିଭରର। ଦେନ୍ ଆପଣ ଗୋବିନ୍ଦ ଘାଟ ଗୋଟେ ଅଛି, ଯେଉଁଟାକି ଆପଣ ଅଲକାନନ୍ଦା ଏଣ୍ଡ ଲକ୍ଷ୍ମଣ ଗଙ୍ଗା ଭିତରେ ଆସିବ, କୂଳରେ ଆସିବ। ଦେନ୍ ଫିରୋଜପୁର, ଫିରୋଜପୁର ଆପଣ ଆସୁଛି ସତଲେଜ। ଠିକ୍ ଅଛି, ଏଇଟା ଭଲସେ ମନେ ରଖିବେ। ତ ମୁଁ କହିଯାଉଛି ଟିକେ ସ୍ପିଡ଼ଲି, ତାକି ଟାଇମ୍ ସେଭିଂ ହେଇପାରିବ। ଦେନ୍ ଆଶା କରିବି କି ଆପଣମାନେ ନିଜେ ନିଜେ କିଛି ନୋଟ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାରଣ ସବୁବେଳେ ତ ଆପଣ ଭିଡ଼ିଓ ଦେଖିକି କରିପାରିବେନି ନା। ତ ନିଜେ କିଛି ନୋଟ୍ କଲେ ଯେଉଁଟାକି ଆପଣ ପାଇଁ କ୍ଲୁ ରହିଲା କି ଆପଣ ଯେତେବେଳେ କିଛିଟା ଡାଉଟ୍ ରହିବ, ନିଜେ ସେଇ ପେଜ୍ଟି ଖୋଲି ନିଜେ ଆପଣ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ'ଣ ଆସୁଛି? ଗୌରୀକୁଣ୍ଡ, ଗୌରୀକୁଣ୍ଡ ଆସୁଛି ଆପଣଙ୍କର ମନ୍ଦାକିନୀରୁ ଆସୁଛି। ଠିକ୍ ଅଛି, ଦେନ୍ ଆସୁଛି ଆପଣଙ୍କର ଗିଲଗିଟ୍, ଗିଲଗିଟ୍ଟା ଆସୁଛି ଆପଣଙ୍କର ଗିଲଗିଟ୍ ନଦୀ କୂଳରେ। ଠିକ୍ ଅଛି, ସିନ୍ଦ୍ରି, ସିନ୍ଦ୍ରି ଆସୁଛି ଦାମୋଦର। ଦେନ୍ ଆପଣଙ୍କର ଆଗ୍ରା, ଆଗ୍ରା କଥା ଆପଣ ଜାଣିଥିବେ। ଆଗ୍ରା ତ ଆପଣ ଯମୁନା ନଦୀ କୂଳରେ ଜାଣିଛନ୍ତି ପ୍ରଥମରୁ। ବଦ୍ରିନାଥ ଆପଣ ଜାଣିଥିବେ, ଅଲକାନନ୍ଦା, କାଲି ବି କହିଥିଲି, ଲାଷ୍ଟ କ୍ଲାସ୍ କହିଥିଲି ଆପଣଙ୍କୁ। ଠିକ୍ ଅଛି, ଦେନ୍ ପ୍ରୟାଗରାଜ, ପ୍ରୟାଗରାଜ ଆସିବ କ'ଣ? ଗଙ୍ଗା, ୟମୁନା। ଦେନ୍ ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ ଯେଉଁଟା ଆପଣ ଇମ୍ପୋର୍ଟାଣ୍ଟ, ମନ୍ଦାକିନୀ ଆଣ୍ଡ ଅଲକାନନ୍ଦା, ସେଇଟା ଆସିବ ରୁଦ୍ରପ୍ରୟାଗ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍, ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆସେ ସେଇଟା। ଦେନ୍ ଆପଣ ଆସିବ ଭାଗଲପୁର, ଭାଗଲପୁର ଆସିବ କ'ଣ ଆପଣଙ୍କର ଗଙ୍ଗା ନଦୀ କୂଳରେ। ଦେନ୍ ଆପଣ ଆସିବ କ'ଣ? ଦେବପ୍ରୟାଗ, ଦେବପ୍ରୟାଗ ଆସିଲେ ଭାଗୀରଥୀ ଆଣ୍ଡ ଅଲକାନନ୍ଦା ଯେଉଁଠି ମିଶିଛନ୍ତି, ସେଇ ପାଖାପାଖି କୂଳରେ ଦେବପ୍ରୟାଗ ଅଛି। ଠିକ୍ ଅଛି, ଦେନ୍ ଆଉ କିଛି ଆମେ ଆଗକୁ ଯିବା। ଦେନ୍ ଆପଣ ଆସୁଛି, ସରି, ଦେନ୍ ଆପଣ ଆସୁଛି କ'ଣ ନା ତଲେଇଆ ଆସିବ ବାରାକର। ଦେନ୍ ଲକ୍ଷ୍ନୌ ଆସିବ ଗୋମତୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲକ୍ଷ୍ନୌ ମାକ୍ସିମମ୍ କ୍ୱେଶ୍ଚନ୍ ଆସେ। କେଉଁଟା ଆପଣଙ୍କର? ଲକ୍ଷ୍ନୌ। ଦେନ୍ ଆପଣ ଆସିବ ବାରାଣସୀ, ବାରାଣସୀ କେଉଁଠି ଆସିବ ଆପଣଙ୍କର? ଗଙ୍ଗା। ବାରାଣସୀ ଆସିବ ଆପଣଙ୍କର ଗଙ୍ଗା ନଦୀ କୂଳରେ। ଠିକ୍ ଅଛି, କଟକ ଆପଣ ଆସିବ, ତାପରେ ମହାନଦୀ। ଦେନ୍ ବାଲିଆ ଆସିବ ଗଙ୍ଗା, ଉଜ୍ଜୈନ ଆସିବ ସିପ୍ରା। ଠିକ୍ ଅଛି, ନେକ୍ସଟ ଆସୁଛି ଆପଣଙ୍କର ନୈନା ଦେବୀ, ନୈନା ଦେବୀ ସତଲେଜରେ ଆସିବ, ସତଲେଜ ନଦୀ। ଠିକ୍ ଅଛି, ଦେନ୍ ଗୟା, ଗୟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଆପଣଙ୍କ ଆସୁଛି ଫାଲ୍ଗୁ, ଫାଲ୍ଗୁ ନଦୀ କୂଳ ଆସିବ ଗୟା। ଦେନ୍ ଗୋରଖପୁର ଆସିବ ରାପ୍ତି। ଅହମ୍ମଦାବାଦ ଅଛି ଆମର ଅହମ୍ମଦାବାଦ, ଠିକ୍ ଅଛି, ଗୁଜୁରାଟର ଅହମ୍ମଦାବାଦ। ଠିକ୍ ଅଛି, ତା ଆସିବ ଆପଣଙ୍କର ସାବରମତୀ।
ଯେଉଁଠି ସାବରମତୀ ଆଶ୍ରମ ଠାରୁ ଆପଣଙ୍କର ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା ନା, ଯେଉଁ ମହାତ୍ମା ଗାନ୍ଧୀ କରିଥିଲେ। ତ ଦିଲ୍ଲୀ ଆସିବ ଆପଣଙ୍କ ଯମୁନା ନଦୀ କୂଳରେ ଏବଂ ଇଟୁଆ ଆସିବ ଆପଣଙ୍କର ଯମୁନା ନଦୀ କୂଳରେ। ଯଦି ବାଙ୍ଗାଲୋର କଥା କହିବା ଆମେ, ତା ଆସିବ କ'ଣ? ବିଷବତୀ, ସରି, ବୃଷଭବତୀ। ବୃଷଭବତୀ ଯେଉଁଟା ଆପଣ ରହିଲା ବାଙ୍ଗାଲୋର, ମାନେ କର୍ଣ୍ଣାଟକା। ଠିକ୍ ଅଛି। କର୍ଣ୍ଣାଟକର ଯେଉଁଟା ଆସିବ ଆପଣଙ୍କର ଷ୍ଟେଟ୍ର କ୍ୟାପିଟାଲ ବାଙ୍ଗାଲୋର। ଦେନ୍ ଆପଣ ଆସୁଛି ଫୁରୁଖାବାଦ। ଫୁରୁଖାବାଦ ଅଛି ଗଙ୍ଗା। ଦେନ୍ ପୁନେ। ପୁନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମହାରାଷ୍ଟ୍ର ପୁନେ, ଯେଉଁଟାକି ଆପଣ ମୁଥା ନଦୀ କୂଳରେ ଆସିଛି, ମୁଥା ନଦୀ କୂଳରେ ଆସିବ। ଚେନ୍ନାଇ। ଚେନ୍ନାଇ ଆପଣ ଆସିବ ଆଦ୍ୟାର। ଦେନ୍ ଆପଣ ଆସୁଛି ପନ୍ଧାରପୁର। ପନ୍ଧାରପୁର ଯେଉଁଟା ଅଛି ଆପଣଙ୍କର, ସେ ଆସୁଛି ପ୍ରାୟ ଭୀମା ନଦୀ କୂଳରେ। ଦେନ୍ ଅୟୋଧ୍ୟା, ଅଯୋଧ୍ୟା ଯେଉଁଟା କହୁଛନ୍ତି ଆମେ, ଅୟୋଧ୍ୟା ଯେଉଁଟା ଆସୁଛି ଆପଣଙ୍କର ସରାୟୁ ନଦୀ କୂଳରେ ଆସିବ। ଦେନ୍ ମୋରଦାବାଦ। ମୋରଦାବାଦ ସେ ଆପଣଙ୍କର ରାମଗଙ୍ଗାରୁ ଆସିବ, ରାମଗଙ୍ଗା ନଦୀ କୂଳରେ ଆସିବ ମୋରଦାବାଦ। ଦେନ୍ ସମ୍ବଲପୁର। ସମ୍ବଲପୁର ଆପଣ ମହାନଦୀ କୂଳରେ ଜାଣିଛନ୍ତି ଆପଣ। ସମ୍ବଲପୁରରେ ଆପଣ ଅଛି କ'ଣ? ହୀରାକୁଦ ନଦୀ ଯୋଜନା ଅଛି, ଆପଣଙ୍କୁ ଜାଣିଥିବେ। ଦେନ୍ ଆସିବ ବିଷ୍ଣୁପ୍ରୟାଗ। ବିଷ୍ଣୁପ୍ରୟାଗ ଆପଣ ଆସୁଛି ରାମଗଙ୍ଗା ଆଣ୍ଡ ଧଉଳି ଗଙ୍ଗା ଆଣ୍ଡ ଅଳକାନନ୍ଦା। ଏ ତିନିଟା ନଦୀର ପାଖାପାଖି ଯେଉଁ ମିଶିକି ଅଛନ୍ତି, ସେଇ ନଦୀ କୂଳରେ, ସେଇ ତିନିଟା ନଦୀ କୂଳରେ କ'ଣ ଅଛି ନା ବିଷ୍ଣୁପ୍ରୟାଗ। ଠିକ୍ ଅଛି। ନେକ୍ସଟ ଆସିବ ଆପଣଙ୍କର କୋଲକାତା। କୋଲକାତା ଆପଣ ଜାଣିଛନ୍ତି ହୁଗଲି, ହୁଗଲି। ଠିକ୍ ଅଛି। ନେକ୍ସଟ ଆସିବ ଆପଣଙ୍କର କିଛି ରହିଛି ବାକି ବିଜୟୱାଡ଼ା। ବିଜୟୱାଡ଼ା one of the industrial city ଜାଣିଥିବେ ବିଜୟୱାଡ଼ା, ଯେଉଁଟା ଆପଣଙ୍କର କୃଷ୍ଣା ନଦୀ, କୃଷ୍ଣା ନଦୀ। ଦେନ୍ ଡୁବ୍ରି, ଧୁବ୍ରି ଆସୁଛି ଆପଣଙ୍କର ବ୍ରହ୍ମପୁତ୍ର। ନେକ୍ସଟ ଅଛି ତେହେରି ଭିଲଗଙ୍ଗା, ଯେଉଁଟା ଅଛି ଆପଣ ଭାଗୀରଥୀରେ ଆସୁଛି। ଦେନ୍ ଆପଣଙ୍କ ଆସୁଛି କୁର୍ନୁଲ। କ'ଣ ଆସୁଛି? କୁର୍ନୁଲ। କୁର୍ନୁଲ ଆପଣ ଆସୁଛି ତୁଙ୍ଗଭଦ୍ରା ନଦୀର। ଠିକ୍ ଅଛି। ଦେନ୍ ଆପଣ ମାନସ ଆସୁଛି, ଯେଉଁ ଆମର ମାନସ ଯେଉଁଟା ଆପଣ ଥିବେ, ଆସାମର ମାନସ ଯେଉଁ ଅଛି ଆପଣଙ୍କର ବ୍ୟାଘ୍ର ପ୍ରକଳ୍ପ ମାନସ, ଯେଉଁଠିକି ଆପଣ କେଉଁଠି ଆସିବ ଏଇଟା? ଆପଣ ମାନସ ନଦୀ କୂଳରେ ଆସିବ, ଏଇଟା ଆପଣଙ୍କର ଆସାମରେ ଆସିବ। ଠିକ୍ ଅଛି। ଦେନ୍ ଆପଣ ଆସିବ ଜାମଶେଦପୁର। ଜାମଶେଦପୁର, ଟାଟା ଜାମଶେଦପୁର ଯେଉଁଟା ଜାଣିଛନ୍ତି ଆପଣ। ସୁବର୍ଣ୍ଣରେଖା ଆଉ ଖରକାଇ, ଏଇ ଦୁଇଟା ନଦୀର, ସୁବର୍ଣ୍ଣରେଖା ତାପରେ ଓଡ଼ିଶା ଦେଇ ଆସିଛି, ଏଣ୍ଟ୍ରି କରିଛି। ତ ଏଇ ଦୁଇଟା ନଦୀ କୂଳରେ ଅବସ୍ଥିତ କିଏ ନା ଜାମଶେଦପୁର। ସାଞ୍ଚି, ସାଞ୍ଚି ହେଲା ବେଟୁଆ। ଠିକ୍ ଅଛି। ମଥୁରା ଆପଣ ଜାଣିଥିବେ, ମଥୁରା ଯେଉଁଟା ଆମର ପୌରାଣିକ ପ୍ରଥା ଅଛି ମଥୁରା ଉପରେ, ତ ଯମୁନାର ନଦୀ କୂଳରେ ଅଛି। ଦେନ୍ ମୁଙ୍ଗେର, ମୁଙ୍ଗେର ଅଛି ଆପଣଙ୍କର ଗଙ୍ଗା। ଦେନ୍ ଡିବ୍ରୁଗଡ଼, ଠିକ୍ ଅଛି, ଆସାମର ଡିବ୍ରୁଗଡ଼। ଦେନ୍ ବ୍ରହ୍ମପୁତ୍ର ନଦୀ କୂଳରେ ଅଛି। ଠିକ୍ ଅଛି। ଦେନ୍ ଓର୍ଚା, ଓର୍ଚା ଆପଣଙ୍କର ଆସୁଛି କେଉଁଠି ନା ବେଟୁଆ। ଏଇଟା ଆପଣଙ୍କୁ ମୁଁ କହିଦେଉଛି। ତ ଆଶା କରିବି କି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ମୁଁ ଲକ୍ଷ୍ୟ କରୁଛି କି ବହୁତ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ଆପଣ ଶେଷ ଯାଏ ଦେଖୁନାହାନ୍ତି। ତ ଶେଷ ଯାଏ ଦେଖିଲେ ଆପଣଙ୍କ ପାଇଁ ବେନିଫିଟ୍ ଏତିକି ହିଁ ରହିବ କି ଆପଣ ଯଦି ବି କୌଣସି କୋଶ୍ଚିନ୍ ଦେଖୁଛନ୍ତି, ତ କୌଣସି କୋଶ୍ଚିନ୍ କୌଣସି ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି। ସେ କୌଣସି ଚ୍ୟାନେଲ୍ ଆପଣଙ୍କ ଭିଡ଼ିଓଟି କୌଣସି ପ୍ରକାର ସ୍କିପ୍ ନ କରି ଶେଷ ଯାଏ ଆପଣ ଦେଖନ୍ତୁ, ନିହାତି ଭାବରେ ବେନିଫିସିଆଲ୍ ଆପଣଙ୍କ ପାଇଁ ରହିବ। ଓକେ, ତ ନେକ୍ସଟ ଆପଣ ଯିବା। ନେକ୍ସଟ ହେଇଥିଲା ଆମର ମୁଙ୍ଗେର, ଡିବ୍ରୁଗଡ଼ ରହିଥିଲା, ଆଚ୍ଛା। ଦେନ୍ ଆସୁଛି ବରେଲି। ବରେଲି ଆପଣ ଆସୁଛି ରାମଗଙ୍ଗା। ଠିକ୍ ଅଛି। ନେକ୍ସଟ ଆପଣ ଆସୁଛି ହୋନାଭାର। ହୋନାଭାର ଆସୁଛି ଆପଣଙ୍କର ସାରାବତୀ ନଦୀ କୂଳରେ। ଦେନ୍ ଗୋଆଲିୟର, ଗୋଆଲିୟର ଆସୁଛି ଆପଣଙ୍କର ଚମ୍ବଲ, ଗୋଆଲିୟର। ଦେନ୍ ଗୌହାଟୀ, ଗୌହାଟୀ ଆସୁଛି ବ୍ରହ୍ମପୁତ୍ର, ଆସାମର ଗୌହାଟୀ, ଯେଉଁଟାକି ଆମର ବିମାନ ବନ୍ଦର ଗୋଟେ। ଦେନ୍ ଆପଣ ଆସୁଛି ଜୌନପୁର ଆସୁଛି ଗୋମତୀ, ଚମ୍ବା ଆସୁଛି ରବି, ମଣ୍ଡି ଆସୁଛି ବ୍ୟାସ। ବ୍ୟାସ ମାନେ BEAS, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଆପଣମାନେ କମେଣ୍ଟରେ ଜଣାଇବେ ବ୍ୟାସ ଠିକ୍ ଅଛି କି ବେସ୍ ଠିକ୍ ହେବ। ଦେନ୍ ଆସୁଛି ଆପଣଙ୍କର ଗାନ୍ଧୀନଗର। ଗାନ୍ଧୀନଗର ଆସୁଛି ସାବରମତୀ। ଦେନ୍ ହୋସଙ୍ଗାବାଦ ଆପଣଙ୍କ ନର୍ମଦା। ଦେନ୍ ଭାରୁଚ ଆସୁଛି ଆପଣଙ୍କର ନର୍ମଦା। ତ ଗାନ୍ଧୀନଗର ଆସୁଛି ସାବରମତୀ, ଠିକ୍ ଅଛି। ଦେନ୍ ହୋସଙ୍ଗାବାଦ ଆପଣ ନର୍ମଦା ନଦୀ କୂଳରେ, ଭାରୁଚ ଆପଣଙ୍କର ନର୍ମଦା ନଦୀ କୂଳରେ। ଦେନ୍ ଗୋଦାବରୀ ନଦୀ କୂଳରେ ଆପଣ ଆସୁଛି ନାନ୍ଦେଦ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆସୁଛି କିଛି ଆସୁଛି ଯେଉଁ ସିଟି ଗୁଡ଼ିକ ଆସୁଛି ଇମ୍ପୋର୍ଟାଣ୍ଟ। ତ ତିରୁଚିରାପଲ୍ଲୀ ଆପଣଙ୍କର କାବେରୀ ନଦୀ କୂଳରେ ଅଛି। ଦେନ୍ ଆପଣଙ୍କର ଆସୁଛି ତାଲୱାଙ୍ଗ ଆଣ୍ଡ ତୁରିଆଲ ନଦୀ କୂଳରେ ଆସୁଛି ଆପଣ ଐଜଲ। ଐଜଲ ଆସୁଛି ଆପଣଙ୍କର ଥୱାଙ୍ଗ, ସରି, ତାଇୱାଙ୍ଗ ଆଣ୍ଡ ତୁରିଆଲ। ଏଇଟା ଗୋଟେ ନଦୀ, ଏଇଟା ମିଶି ରହିବ ଏଠି। ଦେନ୍ ଆପଣ ଆସୁଛି ଶ୍ରୀରଙ୍ଗପାଟଣା, ଯେଉଁଟାକି ଆପଣଙ୍କର ଶ୍ରୀରଙ୍ଗପାଟଣା ଆସୁଛି କାବେରୀ ନଦୀ କୂଳରେ ଆସୁଛି ଆପଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆସୁଛି ଆପଣ ରାୱତଭଟ। ରାୱତଭଟ ଆପଣ ଆସୁଛି ଚମ୍ବଲ ନଦୀ କୂଳରେ। ଦେନ୍ ଆସୁଛି ଆପଣଙ୍କର ଶୋକବାଭାଟ, ଯେଉଁଟାକି ଆପଣ ବ୍ରହ୍ମପୁତ୍ର ନଦୀ କୂଳରେ ଆସୁଛି। ଦେନ୍ ହରିଦ୍ୱାର ଆସୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଙ୍ଗା, ପୌରାଣିକ ପ୍ରଥା ରହିଛି। ନେକ୍ସଟ ଆପଣଙ୍କର ଆସିବ ନେଲୋର। ନେଲୋର ଯେଉଁଟା ଆପଣ ଆସୁଛି ପେନ୍ନାର ନଦୀ କୂଳରେ ଆସୁଛି। ଦେନ୍ ପାନାଜୀ ଆପଣ ଆସୁଛି ମାଣ୍ଡୋଭି ନଦୀ କୂଳରେ ଆସୁଛି। କାରୱାର ଆସୁଛି ଆପଣଙ୍କର କାଲି ନଦୀ। ଇରୋଡ଼ ଆସୁଛି ଆପଣଙ୍କର କାବେରୀ ନଦୀ। ଦେନ୍ ମଦୁରାଇ ଆସୁଛି ଆପଣଙ୍କର ଭାଇଜାଇ ନଦୀ କୂଳରେ। ଦେନ୍ ଆପଣ ଆସୁଛି ତାଞ୍ଜାଭୁର ଆସୁଛି ଆପଣଙ୍କ କାବେରୀ ନଦୀ କୂଳରେ। ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେନ୍ ଆଉ କିଛି ରହିଲା ଆପଣଙ୍କର ଯେମିତି ଫତେପୁର, ପ୍ରୟାଗରାଜ, କାନପୁର, ବାରାଣାସୀ, ପାଟନା, ଭାଗଲପୁର, ଏସବୁ ନଦୀ ଗୁଡ଼ିକ ମେଜର ସିଟି ଗୁଡ଼ିକ ରହିଲେ, ଏସବୁ ସହର ଗୁଡ଼ିକ ରହିଲେ, ମେଜର ସିଟି ଗୁଡ଼ିକ situated on the banks of the river Ganga, Ganga ନଦୀ କୂଳରେ ଆସିବେ। କିଏ କିଏ? ଫତେପୁର ସିକ୍ରି, ପ୍ରୟାଗରାଜ, କାନପୁର, ବାରାଣାସୀ, ପାଟନା, ଭାଗଲପୁର। ଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମର ରହିଲେ, ସେଠି ଗୁଡ଼ା ମନେ ରଖିବେ। ତ ଗଙ୍ଗାର ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ଥିଲା ଆଜିର କ୍ଲାସ୍। ଆଶା କରିବି ଆପଣମାନଙ୍କୁ ଆଜିର କ୍ଲାସ୍ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଲାଇକ୍ ଟିକେ ଦେବେ। ଠିକ୍ ଅଛି, ଆଣ୍ଡ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଶା କରି ସବସ୍କ୍ରାଇବ୍ କରିଥିବେ। ଯଦି ସବସ୍କ୍ରାଇବ୍ କରିଥିବେ ତ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ତାକି ଫ୍ରେଣ୍ଡମାନେ ମଧ୍ୟ ନିଶ୍ଚିତ ଏଥିରୁ ବେନିଫିସିଆଲ୍ ପାଇବେ। ତ ଆଜିର କ୍ଲାସ୍ ଏତିକିରେ ରଖୁଛି। ନେକ୍ସଟ କ୍ଲାସ୍ରେ ଆଉ ନୂଆ କିଛି ନେଇ ଆସିବି। ଓକେ, ସେତେବେଳେ thanks.